2 ନାମଲେଖା ପାଇଁ ଦିନେ 2 ଦିନ ଭିତରେ ବିଜ୍ଞପ୍ତି। କରୋନାରେ ଶିକ୍ଷାଦାନ ବାଧାପ୍ରାପ୍ତ ନ ହେବା ପାଇଁ ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ଶିକ୍ଷା ତାଲିମ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗଞ୍ଜାମରେ ସେଞ୍ଚୁରୀ ମାରିଲା କରୋନା ମୃତ୍ୟୁ। ରାଜ୍ୟରେ ଦିନରେ ଗଲା 10 ଜୀବନ। ଗଞ୍ଜାମରେ 4, ଖୋର୍ଦ୍ଧାରେ 3 ଜଣଙ୍କ ମୃତ୍ୟୁ ସହ ମୋଟ ସଂଖ୍ୟା 197କୁ ବୃଦ୍ଧି। ଆଜି 1400 ପାର ନୂଆ ପଜିଟିଭ। କରୋନାରେ ୟୁପି କ୍ୟାବିନେଟ୍ ମନ୍ତ୍ରୀ କମଲା ରାନୀ ବରୁଣଙ୍କ ମୃତ୍ୟୁ। ଗତମାସ 18ରୁ ଆକ୍ରାନ୍ତ ହୋଇ ଲକ୍ଷ୍ନୌ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। କମଳା ରାଣୀଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଅଯୋଧ୍ୟା ଗସ୍ତ ବାତିଲ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର କମାଣ୍ଡର ସ୍ତରୀୟ ଆଲୋଚନା। ଫିଙ୍ଗର ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ। ସେପଟେ ଲିପୁଲେଖ ପାସ୍ରେ ଚୀନର ସୈନ୍ୟ ବୃଦ୍ଧି ପରେ ଭାରତ ବଢ଼ାଇଲା ସେନା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ପରିବାରକୁ ବିହାର ପୋଲିସ କରିପାରେ ପଚରାଉଚରା। ଏପଟେ ମୁମ୍ବାଇ ପୋଲିସର ଭୂମିକା ନେଇ ଉଠିଲା ପ୍ରଶ୍ନ। ପାଟନା ପୋଲିସକୁ ଆବଶ୍ୟକ କାଗଜପତ୍ର ଓ ପୋଷ୍ଟମର୍ଟମ ରିପୋର୍ଟ ମିଳିନଥିବା ସୂଚନା ଦେଲେ ବିହାର ଡିଜିପି। ଶ୍ରୀରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ସଜେଇ ହେଉଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 150 ନଦୀରୁ ପବିତ୍ର ଜଳ ଆଣି ଅଯୋଧ୍ୟାରେ ପହଞ୍ଚିଲେ ଶ୍ରୀଲଙ୍କାର ଦୁଇ ଭାଇ। କରୋନା କଟକଣା ଭିତରେ ରାଜଧାନୀରେ ଖୋଲିଲା ସପିଂ ମଲ୍। ପ୍ରତି ମଲ୍ରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ଏସ୍ଓପି ପାଳନ ବାଧ୍ୟତାମୂଳକ। ବୟସ୍କ ଓ ଗର୍ଭବତୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ୱେଟିଂ ରୁମ୍। ଉନ୍ନତମାନର ସହ ଆନ୍ତର୍ଜାତୀୟ ସ୍ତରର କ୍ରିକେଟ ଏକାଡେମୀ ସ୍ଥାପନ କରିବ ଓସିଏ। ଟ୍ୱିନ୍ସିଟିର ମଧ୍ୟବର୍ତ୍ତୀ ସ୍ଥାନରେ 20ରୁ 40 ଏକର ଜାଗାରେ ହେବ ଏକାଡେମୀ। କାଉନସିଲ ବୈଠକରେ ନିଷ୍ପତ୍ତି ପରେ ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ଆଜି ବନ୍ଧୁତ୍ୱ ଦିବସ। ସ୍ନେହ ଓ ଭଲ ପାଇବାର ଅତୁଟ ସମ୍ପର୍କର ନିଦର୍ଶନ ବନ୍ଧୁ ପାଇଁ ଦିନଟିଏ। କରୋନା କଟକଣା ଯୋଗୁଁ ପରସ୍ପରକୁ ସୋସିଆଲ ମିଡିଆରେ ଦେଲେ ଶୁଭେଚ୍ଛାର ବାର୍ତ୍ତା। ବାଲେଶ୍ୱରରେ ବୃକ୍ଷରୋପଣ କରି ବନ୍ଧୁତ୍ୱ ଦିବସ ପାଳନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।